ହେତ୍କିଟେ ଭିଡିଓ ସବୁ ଡିଲେଟ୍ କରବାର୍କେ ପଡ଼ଲା।
ଚନା ଖାଇବା।
ଏଠାନେ ମୋର୍ ବା ଚନା ଖାଉଛେ। ଏଠି ଇହାଦେ କୁବି ନିକେ ମୋର୍ ବାକେ ଦେମି କାଟବାର୍ ଲାଗି। ଧର୍ ଗୋ। ଖାଇ ଦଉଛୁ ପଇସାକେ ବୋଲିକିରି କହେସନ୍। ମତେ ଲିମ୍ ଫୁଲ୍ ଖାଇବାର୍ ପସନ୍ଦ ନାଇଁ ଲାଗେ। ମୋର୍ ମା ଲିମ୍ ଫୁଲ୍ ଦେଖି ଯାବା ହେଲାନ।
ଛାତି ଜଲୁଥିଲା ଯେ ଆର୍ ଜଲା ପୋଡ଼ା କିଛି ନାଇଁ କଲାନ। ଏଥର ସେ ନାଇଁ ଗୁଡ଼ା ଚାବୁଛେ ଚାବୁଛେ।
ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କେ। ଇହା ସକାଳର 8 ବାଜି ସାରିଲାନ। ଘରର ସବୁ କବା ଧୋବାର୍ ସରେଇକିନା ମୁଇଁ ଇହାଦେ ବ୍ରସ୍ ବ୍ରୁସା କରିକିନା ଭାବିଲି କି ବହୁତ ଦିନ ହେଲାନ ନେ ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ନୁହେଁ ବନାବାର୍, ତାହେଲେ ୟୁଟ୍ୟୁବ୍ରେ ବି ଆର୍ ଫେସବୁକ୍ରେ ବି ବନେଇ କରି ନାଇଁ ଛାଡ଼ବାର୍। ଆଉ ମୁଇଁ ବନେଇଥିଲି ବୋଲେ ଯେତେବେଳେ ଆମେ ମ୍ୟାରେଜ୍ ବିହାଘର ଯାଇଥିଲୁ ନିଏ, ସେତେବେଳେ ମୁଇଁ ବନେଇଥିଲି। ହେଲେ ପହିଲାରୁ ମୁଇଁ ପରମିସନ୍ ମାଗିଥିଲି ବେଲେ ମୋର୍ ସାଙ୍ଗର ତାର୍ ମା ତାପରେ କରିଥିଲେ, ହେଲେ ସେମାନେ ହଁ କରିଥିଲେ। ଆଉ ପଛେ ଯେତେବେଳେ ଭିଡ଼ିଓ ଛାଡ଼ଲା ବେଲେ ଫେର୍ ମୁଇଁ ଆଉ ଥରେ ପଚରେଇ ଦେଖ୍ସି ବୋଲିକିରି କହିଲି। ହେଲେ ଫେର୍ ପଚରାଲି ବେଲେ କହିଲେ କିନି ନାଇଁ ନାଇଁ, ଆମରଟା ନାଇଁ ଛାଡ଼ବୁ ବୋଲିକିରି କହିଲେ। ବେଲେ ମୋତେ ସବୁ ଭିଡ଼ିଓ ଡିଲେଟ୍ କରବାର୍ ଲାଗି ପଡ଼ଲା। ତାପରେ କେତେକା ବୋଲେ ଧରିନିଅ 3 ଦିନର୍ ଲାଗି ହିନ ମୁଇଁ ଭିଡ଼ିଓ ବନେଇଥିଲି, 3 ଦିନ। ବେଲେ ହେତ୍କିଟେ ଭିଡ଼ିଓ ସବୁ ଡିଲେଟ୍ କରବାର୍କେ ପଡ଼ଲା। ତ କାଁ କରବ? ଆଉ ଏଠାନେ ମୋର୍ ମା ଭୁଜା ଖାଇବାର୍ ଲାଗି ଏଇଟା ଉଇଲ୍ କାଟୁଛେ। ଏନ ପାତଲଘଣ୍ଟା ରଖିଛେ, ମିର୍ଚା ବି ରଖିଛେ, ମିର୍ଚା ଖାଉଛି।
ଚା ପିଇବୁ କେ?
ହାଁ?
ଚା ପିଇବୁ କା ପିଇଯା।
ମୋର୍ ବା ଏଠାନେ ଚାହା ପିଉଛେ। କାଣା ଏଇଟା ଭୁଜା ଆଣିଲୁ ନ? ମୋର୍ ମା ଫେର୍ ଆଡ଼େ ଉଇଲ୍ କାଟୁଛେ ଯେ।
ହେଁ?
ଉଇଲ୍ କାଟୁଛେ ଯେ।
ହେଟା ଚନା ଖାଇବା ଯେ।
ଓହୋ, ଚନା। ସରି, ମୁଇଁ ନିଆ ଭୁଲି ଯାଇଥିନି। ବୋଲେ ସକାଳୁ ସକାଳୁ ନୁ ଚନା ସିଝା ହେଇଥିଲା ତ ସେ ଚନାର ଲାଗି ମୋର୍ ମା ହେଟା କାଟୁଛେ। ମୁଇଁ ଭାବୁଥିଲି କିନି ଭୁଜାର ଲାଗି। ଆଇ ଦେଖ, ଏଇଟା ଚନା ସିଝା ହେଇଛେ, ଆରାମସେ ସିଝିଗଲାନ ଏଇଟା। ଆଉ ଏଠାନେ ଅଛି ଚାହା। ମୋର୍ ବିଲେଇ କରୁଛେ ମିଅ ମିଅ।
ଚନା।
ନାଇଁ ଖା।
ଚନା ଖାଇବା।
ଏଠାନେ ମୋର୍ ବା ଚନା ଖାଉଛେ। ଆଉ ମୋର୍ ମା ଏଠାନେ ଭୁଜା ସାନିକିରି ଖାଉଛେ, ବୋଲେ ଚନା ଭୁଜାକେ ସାନିକିରି ଖାଉଛେ। ଭଲ ଲାଗୁଛେ ମା? କରୁଛେ। ନି ଖେଁ। ମୁଇଁ ଇହାଦେ ଚାହା ପିଇ ସାରିଲିନ, ବୋଲେ ଚାହା ଭୁଜା ପିଇ ସାରିଲିନ, ସେଥିର୍ଲାଗି ଇହାଦେ ମୁଇଁ ଚନା ନାଇଁ ଖାଏ, ଖାବାର୍ ଲାଗି ମନ୍ ନାଇଁ ଲାଗ୍ବା। ଆଜିକା ନାଇଁ ମତେ ତ ଗୁର୍ଦୁଟେ ଶୀତ ଗଲା। ଏଇଟା 2 ଦିନ ହେଲାନ ନାଇଁ ବହୁତଟେ ଶୀତ କରୁଛେ ଆଗର ଅପେକ୍ଷା। ଆଘେ ଟିକେ ନାଇଁ ଗହଦୁଥିଲା, ହେଲେ ଇହାଦେ ନାଇଁ ବହୁତଟେ ଶୀତ କରୁଛେ। ଆଉ ତମର୍ ମାନଙ୍କର ଆଡ଼େ ହାଡ଼େ ଶୀତ କରୁଛେ କାଜେ କହ। ଏଠାନେ ଚାହା ଫୁଟା ହେଇଥିଲା ତ ଜୁଏ ଲିଭି ସାରିଲାନ। ଦେଖ୍ସି ଅଙ୍ଗରା ଅଛି କେଁ ଯେ। ଟିକେ ଟିକେ ଅଙ୍ଗରା ଏଇଟା ଦିଶୁଛେ। ହଁ, ଦେଖ, ଟିକେ ଟିକେ ଅଙ୍ଗରା ଏଇଟା ଦିଶୁଛେ। ଇଥୁ ଇନ ଦେଇଦେମି ଝାଣ୍ଟି କୁଟି ବେଲେ ଏଇଟା ପହଣ୍ଟି ଯିବା। ତାପରେ ଯୋ ଭାତ ରାନ୍ଧବା ଷ୍ଟାର୍ଟ କରମି। ଏଠି ଇହାଦେ କୁବି ନିକେ ମୋର୍ ବାକେ ଦେମି କାଟବାର୍ ଲାଗି। ଧର୍ ଗୋ। ମୁଇଁ କୋବି ନିକେ ଯେତେବେଲେ ସେ ବିହାଘରୁ ଫିରଲି, ଯେନ୍ତାକି ମୁଇଁ କୋବି ଘିନବାର୍ ଲାଗି ଯାଇଥିନି, କାଲି କାହିଁନ କୋବି ଘିନିକିରି ଆନିଛେଁ। ଇହାଦେ ଏଇଟା କାଟବୁ। ଇଆଡ଼େ ଯେ ନିକେ ଜୁଏ ପହଣ୍ଟି ଗଲାନ, ଇହା ଏଇଠାନେ ଅନ୍ଧାନ ବସାମି।
ସବୁ କାଟିଦେବି।
ଖାଇ ପାରମା, ଖାଇ ପାରମା।
ଏଟା ତ କହୁଛେ।
କିଏ ଗୋଟେ ଡାକୁଛେ ଗୋ ମା। ଇଆଡ଼େ ଜୁଏ ଲିଭି ଗଲାନ, ଜୁଏ ଜଲାଲେ ଯାକେ କୁହୁଲୁଛେ ରେ ବୁଆ। ଗୁଟେ ନ କାଠ ଲଗାଇଛି ଯେ ହେଥିର୍ ଲାଗି। କେନ୍ ବୁଢ଼ୀ?
ହଁ, ଥିବା। ଇହାଦେ ମୁଇଁ ଶାଗ୍ ଘିନଲି ବେଲେ ଆମର୍ ଘରେ ଆଜି ଶାଗ୍ ବି ହେବା କୋବିର ସାଙ୍ଗେ। ମତେ ନିକେ ପହେଲା ପଇସା ରଖବାର୍ ଲାଗି ଦେବେ, ତାପରେ ଧୀରେ ଧୀରେ କରି ଏନ୍ତା ଖର୍ଚ୍ଚା ବର୍ଚା ହେଇ ସାରିଲା ପରେ ନିକେ ପଚରାବେ କି ତୁଇ କାଁ କାଁ କଲୁ, ପଇସା ଖାଇ ଦଉଛୁ ପଇସାକେ ବୋଲିକିରି କହେସନ୍। ଯାହା ଜିନିଷଟେ ଆସ୍ବା ନିକେ ମତେ କହେବେ ପଇସା ବାହାର କରା, ପଇସା ବାହାର କରାଇ କରି ଦେମି, ସେତୁ ପଇସା ସରିଗଲେ ନିକେ ହେନ୍ତା କହେବେ। ମୋର୍ ନାନା ବି ଇହାଦେ ହେଟା ଶାଗ୍ ଘିନବାର୍ ଲାଗି ଆସ୍ଲାନ। କାଣା? କାଁ ବୋଇଲୁ? ହଁ। ବୋଲେ ଶାଗ୍ ଲିମ୍ କରବୁ? ମତେ ଲିମ୍ ଫୁଲ୍ ଖାଇବାର୍ ପସନ୍ଦ ହିଁ ନାଇଁ ଲାଗେ, ମୋର୍ ମା ଲିମ୍ ଫୁଲ୍ ଦେଖି ଯାବା ହେଲାନ। ଚଲ ଯାଉଁ, ବର୍ଷକ ଥରେ ହିନ ତ ଖାଏସନ୍ ବେଲେ ଲିମ୍ ଫୁଲ୍ ଇହାଦେ ମୁଇଁ ଦେଖି ଯାଉଛେଁ। ଆମର୍ ଏଠାନେ ଛୋଟ୍ଟେ ଗଛ୍ ଅଛେ, ଲିମ୍ ଗଛ୍, ବେଲେ ସେଥୁ ନିଏ ଲିମ୍ ଫୁଲ୍ ଗୁର୍ଦୁଟେ ଫୁଟ୍ସି, ତ ମୁଇଁ ଦେଖି ଆଏସି ଫୁଟିଛେ କି ନାଇଁ ଯେ। ଇଟା ଯିବାର୍ ବାଟ୍ ବେଲେ ଇ ବାଟ କରି ଗଲେ ନିକେ ବେଶୀ ସହଜ୍ ହେବା ଲିମ୍ ଫୁଲ୍ ଦେଖବାର୍ ଲାଗି। ଦେଖ, ସେ ଲିମ୍ ଗଛ୍କେ ଆସ୍ଲି ନ ଇଟା। ମୋର୍ ଆଙ୍କେ ତ ଲିମ୍ ଫୁଲ୍ ଦିଶବାର୍ ବି ନାଇଁ, ପାସ୍କେ ଯାଇକରି ଦେଖଲେ ଯାକି। ଦେଖ, ବୁଟା ଭିତରେ ଭିତରେ ଯିବ ଏନ୍ତା ବୁଟା ଭିତର। ଲିମ୍ ଫୁଲ୍ ତ ଦିଶୁଛେ, ବାକି ଚିଚେ ଚିଚେ ହେଇଛେ। ର, ମୁଇଁ ଦେଖଉଛେଁ। ଆଦେ ଡାହି ଗୁଟେ ମୁଇଁ ଆନି, ଆଦେ ମୁଇଁ ଡାହି ଗୁଟେ ଆନଲି। ଏହା ଦେଖ, ଏଟା ଲିମ୍ ଫୁଲ୍ ନିକେ ବହୁତ ସାନ୍ ସାନ୍ ଅଛେ। ଏଡ଼କି ସାନ୍ ସାନ୍ଟା ଖାଇଲେ ଭଲ୍ ଲାଗ୍ବା? ବହୁତ ଥିପେ ଥିପେ ଅଛେ। ଫିର୍ ବି ନେସି, ମୋର୍ ମା'କେ ଦେଖାମି। ଭଲ୍ଟା ଗୁଟେ। ହେଁ? ଦେଖ, କା ଫୁଲ୍ ତୁଲମି ବୋଲଥିନି, ପତର୍ ଗୁଟେ ତୁଲି ହେଲା। ହଁ, ଛାଡ଼। ଆରୁ କିଏ ଏଇଠାନେ ଝପେଇ ହଉଥିବା। ଛୋଟିଆଟେ ତ ଗଛ୍ ଏ, ହଁ, ଫେର୍ ସେଟା ମିଞ୍ଜେ ମିଞ୍ଜେ ହେଇଛେ ଲିମ୍ ଫୁଲ୍। ଯଦି ହେ ଲିମ୍ ଫୁଲ୍କେ ଯଦି ହେ ତୁଲବା ବେଲେ କାଁ ରନ୍ଧେ ବି ନି ବାହାରେ ନ। ସେଥିର୍ ଲାଗି ଥାଉ ନା, ମୋର୍ ମା'କେ କହେମି ଯାଉଛେ, ମିଞ୍ଜେ ମିଞ୍ଜେ ହେଇଛେ ଫୁଲ୍। ଆଉ ଯାଏ ତାଲି ଆରୁ 3-4 ଦିନ ଗଲା ବହୁତ ବଢ଼ିଆ ହେବା, ମସ୍ତ। ଏଠାନେ ଇହାଦେ କଢ଼େଇ ଧୁଇକରି ଆନିକରି ଦେଇ ସାରିଲିନ। ଇଠାନେ ବନ୍ଧାକୋବିକେ ପହେଲା ଥରେ ଧୁଇକରି ଫେର୍ ଥରେ ଇଟା ଇଥୁ ରଖା ହେଇଛେ, ପାନି ଫେର୍ ଥରେ ରଖିଦେଇଛେ। କଢ଼େଇ ଗରମ ହେଇ ସାରିଲା ପରେ ତେଲ୍ ରୁକମି। ହେଟା ତେଲ୍ ଗରମ ହେଇ ସାରିଲାନ, ଇହା ସୁରସୋ ଆର୍ ଗୁଟେ ବାଗିର୍ ଖାଲି ମିର୍ଚା ଦେଇଛେଁ ଏଥୁ। ସୁରସୋ ଏଠାନେ ଚଟକି ଗଲାନ, ଇହା ଦେମି କୁବିକେ। ଦେଖାବାର ମୁଇଁ ଭୁଲି ନ ଗଲି। ଏଠାନେ ନୁନ୍ ଆର୍ ହଲ୍ଦି ଦେଇ ସାରିଲିନ, ଇହାଦେ ସବୁକେ ଘାଣ୍ଟି ଦେମି। କେନ୍ କେନ୍ ଠାନେ ମୋର୍ ମାଇଣ୍ଡ ପଲଉଛେ ଯେ କିଏ ଜାନିଛେ। ଆକ୍ଚୁଆଲି ନିକା ମୁଇଁ ୟୁଟ୍ୟୁବ୍ର ଲାଗି ହିନ ବେଶୀ ଚିନ୍ତାରେ ଅଛେଁ ଟିକେ, ମନିଟାଇଜେସନ୍ର ଗୁଟେ ପ୍ରୋବ୍ଲେମଟେ ହେଇଗଲାନ, ସେଥିର୍ ଲାଗି। ଏଠାନେ ସବଜିରେ ମୁଇଁ ପାଏନ୍ ଦେଇ ସାରିଲିନ, ଏଟାକେ ଢାପି ଦେମି, ସିଝୁଥାଉ ହେଟା। ତୁନ୍ ହେଇ ସାରିଲାନ ବେଲେ ଇହାଦେ ଇଥୁ ଉଲଚି ଦେମି। କେନ୍ତା ଲାଗୁଛେ ଯେ? କେନ୍ତା ଲାଗୁଛେ?
ହେଟା ଯେ ମୁଇଁ ହେନେ ଶୁଇଥିଲି ଘରେ।
ହଁ।
ଉଠିକି ମତେ ଝାଁ କଲା, ଝାଁ ମାଇଲା ବାଗିର୍ ଲାଗଲା। ବୋଇଲେ ହେଟା ମାନକୁ ଧରି ଧରି କରି ଆସିଲି।
ବିପି ଚେକ୍ କଲେ ଯାକି। ବେଲେ ORS ପାଏନ୍ ପିଉଛୁ ଯେ ହେଥିର୍ ଲାଗି ହେନ୍ତା ଲାଗୁଛେ ବୋଲୁଛୁ?
ମୁଇଁ ପାଏନ୍ ପିଉଛେ ଯେ ହେନ୍ତା ଲାଗୁଛେ କାଁ ବୋଲୁଛେ।
ORS ପାଏନ୍ ପିଇଲେ ତ ବିପି ଠିକ୍ ରହେସି, ଲେବଲ୍ କରସି।
ପାଏନ୍ ଦିନକ ଲିଟରେ ପିଇବାର୍ କଥା। ତ ମୁଇଁ ଲିଟରେ ବି ତ ନାଇଁ ପିଇବା।
ସକାଲୁ ଗିଲାସେ ଆରୁ ବେଲବୁଡ଼ାକେ ଗିଲାସେ ପି, ଆଉ ବେଶୀ ନାଇଁ ପି। କେଭେ?
ତୁମେ ଯେନ୍ ଯାଇଥିଲ ବରଗଡ଼।
ହଁ।
ତ ରାତିରେ ଦେଖୁଁ ତ ଯେନ୍ତା ବି ହଉ ବୋଇଲି, ସେ ORS ପାଣି ଦୁଇ ଢୁକାକ ପିଇଦେଲି କି ସେଟା ଚାପିଦେଲା, ଆର୍ ଜଲା ପୋଡ଼ା କିଛି ନାଇଁ।
ନାଇଁ ତ ଛାତି ଜଲଉଥିଲା?
ଜଲୁଥିଲା। ସେ ବାସି ବୁସା ଖାଇଦେଲି କିନି ବୋଲେ ଅମିଲତା ହେଇକରି ଏଇଟା ଦୁଇ ପୁଚକା ଉକଲେଇ ଦେଲି। ଆରୁ ମହାରଡ଼ୁଆ ହେଲା ବୋଲି 10:30 ବଜେ ଜୁଇ ଜାଲିଲି, ଭାତ ରାନ୍ଧିଲି, ଛୋଟେ ଭାତ।
କେଁ ରାତିର୍ 10:30 ବଜେ?
ହଁ, ପଖାଲ ଉହ୍ଲାଲି ଆରୁ ପାଏନ୍ ପୁନା ଦେଲି ଆର୍ ଚୋଟେ ଭାତ ଆନଲି ଆର୍ ଖାଇଲି। ସେ ORS ପାଏନ୍ ପିଇଲି, ତାହିଁରେ ଛାତି ଜଲୁଥିଲା ଯେ ଆର୍ ଜଲା ପୋଡ଼ା କିଛି ନାଇଁ କଲାନ। ଏଥର ଶୋଇଲି, ଗୁଡ଼ ହାତ ଚାବୁଛେ ଚାବୁଛେ। ଏଇଟା କେନ୍ତା ମତାଲା ବାଗିର୍ ଲାଗୁଛେ ବୋଲଛେ।
କି ଜାନେ। ଖାଇ ପିଇ କରି ଇହାଦେ ମୁଇଁ ବସିଛେଁ, ବୋଲେ ଇହା ତ ସନ୍ଧ୍ୟା ବି ହେଇସାରିଲାନ। ମୁଇଁ ଯାଇଥିନି ଆମ ବସ୍ତି ଆଡ଼େ ମୋବାଇଲ୍ ସଜାବାର୍ ଲାଗି, ମୋବାଇଲ୍ ଟିକେ ଖରାପ ହେଇଯାଇଥିଲା ତ ସେଥିର୍ ଲାଗି ମୋବାଇଲ୍ ସଜେଇ ଯାଇଥିନି। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପ୍ଲିଜ୍ ହଁ, ଖରାପ କମେଣ୍ଟ ମାନେ ନାଇଁ କରୁନ୍, କାରଣ କି ନିଆ ବୋଲେ ପଢ଼ବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ ନା, ସେଥିର୍ ଲାଗି।